Friends, welcome to my channel ବିଜ୍ଞାନୀ ମ୍ୟାମ୍। ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆମର ଡିସ୍କସନ୍ ଚାଲିଥିଲା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର, ଯୋଉଥିରେ କି ଆମର ୟୁନିଟ୍ 1ଟା ଅଲରେଡି ଆମେ ଥିଓରି ଆଣ୍ଡ MCQ complete କରିଦେଇଛେ। ଦେନ୍ ୟୁନିଟ୍ 2ର ଆମର ଦୁଇଟି ପାର୍ଟ ଅଲରେଡି ଡିସ୍କସନ୍ ସରିଯାଇଛି ଆଣ୍ଡ ଆମର ଯୋଉ ଥାର୍ଡ ପାର୍ଟଟି ଅଛି, ଆମର ଇଣ୍ଟିଗ୍ରେଟେଡ ଏଜୁକେସନ ଆଣ୍ଡ ଆମର ସ୍ପେଶାଲ ଏଜୁକେସନ ଆଣ୍ଡ ଆମର ଇନକ୍ଲୁସିଭ ଏଜୁକେସନ, ଯୋଉଟା ଆପଣଙ୍କର ସ୍ୱତନ୍ତ୍ର ଶିକ୍ଷା ଆଣ୍ଡ ଆମର ସମନ୍ୱିତ ଶିକ୍ଷା ଆଣ୍ଡ ଅନ୍ତର୍ନିବେଶୀ ଶିକ୍ଷା। ତ ଏଇ ଯୋଉ ବିଷୟରେ ଅଛି, ତ ଏଥିରେ ମୁଁ ଗୋଟେ କମ୍ପ୍ଲିଟ ଥିଓରି ଅଲରେଡି ଅପଲୋଡ କରିସାରିଛି। ତ ସେଥିପାଇଁ ସେଇ ଥିଓରି କ୍ଲାସଟା ଯୋଉମାନେ ବି ଦେଖିନାହାନ୍ତି, ସେଇ ଥିଓରି କ୍ଲାସଟିକୁ ମୁଁ ଏଇ ଭିଡିଓର କମେଣ୍ଟରେ ପିନ୍ କରିଦେବି ଆଣ୍ଡ ମୋର ଡେସ୍କ୍ରିପସନ ବକ୍ସରେ ମଧ୍ୟ ମୁଁ ଆପଣମାନଙ୍କୁ ଲିଙ୍କ ଦେଇଦେବି। ତ ଆପଣମାନେ ଯଦି ସେଇ ଥିଓରି ଭିଡିଓଟିକୁ ଦେଖି ସାରିବା ପରେ ଏଇ MCQ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଆନ୍ସର ଦବାକୁ ବହୁତ ଇଜି ହବ ଆଣ୍ଡ MCQ ଗୁଡ଼ିକ ବୁଝିବାକୁ ମଧ୍ୟ ବହୁତ ଇଜି ହବ। ତ ଫ୍ରେଣ୍ଡସ୍, ଦୟାକରି ଆପଣମାନେ MCQ ଟିକୁ ଦେଖିବା ପୂର୍ବରୁ ପ୍ରଥମେ ଆପଣମାନେ ମୋର ଯୋଉ ଆପଣଙ୍କର special education, integrated education and inclusive education ଉପରେ ଯୋଉ ଥିଓରି ଭିଡିଓଟି ମୁଁ ଅପଲୋଡ କରିଛି, ପ୍ରଥମେ ସେଇଟାକୁ ଆପଣମାନେ ଦେଖିବେ। ଯଦି ଆପଣମାନେ ଡେସ୍କ୍ରିପସନ ବକ୍ସ ଆଣ୍ଡ ମୋର କମେଣ୍ଟରୁ ବି ଜାଣି ନ ପାରୁଛନ୍ତି, ତାପରେ ମତେ ଆପଣ କମେଣ୍ଟ କଲେ ମୁଁ ଆପଣମାନଙ୍କୁ ଲିଙ୍କ ଦେଇଦେବି, ଆପଣମାନେ ତାକୁ ଥରଲି ଦେଖିବେ। ସେଇ ତିନୋଟି ଏଜୁକେସନ ବିଷୟରେ ନଲେଜ ପାଇବା ପରେ ଆପଣ MCQ କରିବେ। ତ ଆପଣଙ୍କର ଯୋଉ ସ୍ୱତନ୍ତ୍ର ଶିକ୍ଷା କଥା କହିଲି ଫ୍ରେଣ୍ଡସ୍, ସେଟା ଆପଣଙ୍କର ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ଥାଏ। ଆମେ ଯୋଉ ବିଷୟରେ ଆଜି ଡିସ୍କସନ କରୁଛେ, ସେଇଟା ଆମର ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ। ତ ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ ଊନବିଂଶ ଶତାବ୍ଦୀରେ ଆମର ପ୍ରଥମେ ଆରମ୍ଭ ହେଇଥିଲା ସ୍ୱତନ୍ତ୍ର ଶିକ୍ଷା, ଯୋଉଟା କି ମୁଁ ଆପଣମାନଙ୍କୁ ସ୍ପେଶାଲ ଏଜୁକେସନ ବୋଲି କହୁଛି। ସେଥିରେ କଣ ହଉଥିଲା ନା ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ଥିଲା, ସ୍ୱତନ୍ତ୍ର ପାଠ୍ୟକ୍ରମ ଆଣ୍ଡ ସ୍ୱତନ୍ତ୍ର ଶିକ୍ଷକ, ସବୁ ତାଙ୍କ ପାଇଁ ସ୍ୱତନ୍ତ୍ର ଥିଲା। ଆଣ୍ଡ ସେଇ ସବୁ ଶିକ୍ଷା ଦେବା ପାଇଁ ବହୁତ ଅଧିକ ଖର୍ଚ୍ଚ କରିବା ପାଇଁ ପଡୁଥିଲା। କିନ୍ତୁ ସମନ୍ୱିତ ଶିକ୍ଷାରେ କଣ ହେଲା, ଯୋଉଟା ଆମର ଇଣ୍ଟିଗ୍ରେଟେଡ ଏଜୁକେସନ, ସେଥିରେ କଣ ହେଲା ନା ଭିନ୍ନକ୍ଷମ ଶିକ୍ଷାର୍ଥୀ ମାନଙ୍କୁ କେତେକ ନିର୍ବାଚିତ ବିଦ୍ୟାଳୟରେ ପଢିବାକୁ ସୁଯୋଗ ଦିଆଗଲା। ତା ମାନେ ତାଙ୍କୁ ସ୍ୱତନ୍ତ୍ର ଆଉ ପଢିବାକୁ ଦିଆଗଲାନି ଦିବ୍ୟାଙ୍ଗ ମାନଙ୍କୁ। ସେମାନଙ୍କୁ ଆଣିକି କେତେକ ନିର୍ବାଚିତ ବିଦ୍ୟାଳୟରେ, ଧରନ୍ତୁ ଗୋଟେ ଶ୍ରବଣ ବାଧିତ ପିଲାଟି ଆସିଲା, ତା ପାଇଁ ହଉଛି ଶ୍ରବଣ ତା କାନରେ ଦବା ପାଇଁ ଗୋଟେ ଯନ୍ତ୍ର ବ୍ୟବସ୍ଥା କରିଦିଆଯିବ, ତା ପାଇଁ ବସିବା ପାଇଁ ସ୍ପେଶାଲ ସିଟିଂ ଆରେଞ୍ଜମେଣ୍ଟ କରିଦିଆଯିବ, ତା ପାଇଁ ସମ୍ବଳ ଶିକ୍ଷକ ରହିବେ, ସମ୍ବଳ ଶ୍ରେଣୀ ଗୃହ ରହିବ। ତ ଏଇଟା ହଉଛି ଆମର ସମନ୍ୱିତ ଶିକ୍ଷା ବ୍ୟବସ୍ଥା। ତାପରେ ଫ୍ରେଣ୍ଡସ୍, କଣ ହେଲା, ଯେତେବେଳେ ଆମର NCF 2005, ଯୋଉଟା ଆମର ନ୍ୟାସନାଲ କରିକୁଲମ ଫ୍ରେମୱାର୍କ ଯୋଉଟା ଆସିଲା, ତ ସେଥିରେ କଣ ହେଲା, ଇନକ୍ଲୁସିଭ ଏଜୁକେସନ ଉପରେ ଇମ୍ପୋର୍ଟାନ୍ସ ରହିଲା, ଯୋଉଟା ଆମର ଅନ୍ତର୍ନିବେଶୀ ଶିକ୍ଷା। ତ ସେଥିରେ କଣ ହେଲା ନା ଦିବ୍ୟାଙ୍ଗ ପିଲାମାନେ ଅନ୍ୟ କୋଉଠିକି ଯିବେ ନାହିଁ, ତାଙ୍କ ଗାଁରେ ଘର ନିକଟରେ ଥିବା ସାଧାରଣ ବିଦ୍ୟାଳୟରେ ହିଁ ପଢିବେ, ସାଧାରଣ ଶିକ୍ଷାର୍ଥୀଙ୍କ ସହିତ ସାଧାରଣ ଶ୍ରେଣୀ ଗୃହରେ ଏଇ ସାଧାରଣ ଶିକ୍ଷକ ମାନେ ହିଁ ତାଙ୍କୁ ପଢାଇବେ। ସେଠି କୌଣସି ସମ୍ବଳ ଗୃହ ରହିବନି, ସମ୍ବଳ ଶିକ୍ଷକ ରହିବେନି, ସବୁ ଏଇ ସାଧାରଣ ଶ୍ରେଣୀ ଗୃହରେ ସାଧାରଣ ଶିକ୍ଷକଙ୍କ ସହିତ ଏଇ ସାଧାରଣ ପିଲାଙ୍କ ପାଠ୍ୟକ୍ରମ ମଧ୍ୟ ସେମାନେ ପଢିବେ। ତ ଫ୍ରେଣ୍ଡସ୍, ମୁଁ ଏବେ ଭାବୁଛି ଆପଣମାନଙ୍କର ସ୍ୱତନ୍ତ୍ର ଶିକ୍ଷା, ସମନ୍ୱିତ ଶିକ୍ଷା ଆଣ୍ଡ ଅନ୍ତର୍ନିବେଶୀ ଶିକ୍ଷା ଉପରେ ନିଶ୍ଚୟ ନଲେଜ ଆସିଯାଇଥିବ। ତାପରେ ଫ୍ରେଣ୍ଡସ୍, ଆଜି ଆମେ ଏହାରି ଉପରେ 30 କ୍ୱେଶ୍ଚନ ଡିସ୍କସନ କରିବା। ତ ଫ୍ରେଣ୍ଡସ୍, ଆମର ୟୁନିଟ୍ 2 ର ଆଜିକି ଲଗେଇଲେ ଆମର ତିନୋଟି ପାର୍ଟ ସରିଯିବ। ଦେନ୍ ଆମର ଆଉ ଗୋଟେ ପାର୍ଟ ରହିବ, ଯୋଉଟା ଆମର କ୍ରିଏଟିଭିଟି, ଯୋଉଟା ଆମର ରହୁଛି ଆପଣଙ୍କର ସୃଜନାତ୍ମକ ଯୋଉ ରହୁଛି ଗୁଣ, ସୃଜନଶୀଳ ଚିନ୍ତନ, ତା ଉପରେ ଆଉ ଗୋଟେ ଆମେ ଥିଓରି କ୍ଲାସ କଲା ପରେ ୟୁନିଟ୍ 2 CDP ର ମୋର କମ୍ପ୍ଲିଟ ଥିଓରି ଆଣ୍ଡ MCQ ସରିଯିବ। ଦେନ୍ ଆମେ ଅନ୍ୟ କ୍ଲାସ ଗୁଡ଼ିକ ଡିସ୍କସନ କରିବା। ତା ପୂର୍ବରୁ ଫ୍ରେଣ୍ଡସ୍, ମୁଁ କହି ରଖେ, ଯୋଉମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଆପଣମାନଙ୍କୁ କହି ରଖେ, OTET ପାଇଁ ଅଲରେଡି ଗୋଟିଏ ଥିଓରି କ୍ଲାସର ପ୍ଲେଲିଷ୍ଟ, ଯୋଉଥିରେ 90 ଏବଭ ଭିଡିଓ ଅଛି। ସେଥିରେ ଆପଣଙ୍କର CDP ହେଲା କି ଓଡ଼ିଆ, ଇଂଲିଶ, SST, math, ସାଇନ୍ସର କମ୍ପ୍ଲିଟ ଥିଓରି ଅଛି। ଆପଣମାନେ ଯଦି ଆବଶ୍ୟକ କରିବେ, ତାହେଲେ ଆପଣମାନେ ମତେ କମେଣ୍ଟ କଲେ ମୁଁ ଆପଣଙ୍କୁ ଲିଙ୍କ ଦେବି। ସେଇ ଗୋଟିଏ ଲିଙ୍କରେ ଆପଣ କମ୍ପ୍ଲିଟ OTET ର ସବୁ ଥିଓରି ଆପଣମାନେ ପଢିପାରିବେ।
ଦେନ୍ ଆଉ ଗୋଟେ MCQ କୁ ନେଇକି ମୁଁ ଗୋଟେ ପ୍ଲେଲିଷ୍ଟ ବନେଇଛି। ଯଦି ଆପଣଙ୍କର OTET related ସବୁ MCQ ଆବଶ୍ୟକ, ତାହେଲେ ମଧ୍ୟ ଆପଣମାନେ ମତେ କମେଣ୍ଟ କଲେ ଆପଣଙ୍କୁ ଗୋଟେ ଲିଙ୍କ ଦେଇଦେବି, ଦେଲେ ଆପଣମାନେ ସେଥିରେ ସବୁ ପାଇପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋର ଭିଡିଓ ଗୁଡ଼ିକ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ଯଦି ସବସ୍କ୍ରାଇବ କରୁଛନ୍ତି, ମୋର ପ୍ରତ୍ୟେକ ଭିଡିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। 1887 ମସିହାରେ କେଉଁଠାରେ ପ୍ରଥମେ ଦୃଷ୍ଟିହୀନ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପିତ ହୋଇଥିଲା? ତ ଏଟା ହଉଛି କଣ କହିଲା? 1887 ମସିହାରେ। ତ ଫ୍ରେଣ୍ଡସ୍, ଆପଣମାନେ ମସିହାଟାକୁ ମଧ୍ୟ ମନେ ରଖିଥିବେ, କାହିଁକି ନା କେତେବେଳେ ଆପଣମାନଙ୍କୁ ଓଲଟେଇକି କ୍ୱେଶ୍ଚେନ୍ ପକେଇଦବ, ତ ସେତେବେଳେ ଆପଣମାନେ କରିପାରିବେ ନାହିଁ। ତ ଆପଣଙ୍କର 1887 ମସିହାରେ ଆମର ଅମୃତସର ଠାରେ ଆପଣଙ୍କର ଦୃଷ୍ଟିହୀନ ପିଲାଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପନା କରାଯାଇଥିଲା। କ୍ଷମ ପିଲାମାନଙ୍କ ପାଇଁ ସ୍ଥାପିତ ହୋଇଥିବା ବିଦ୍ୟାଳୟ ଗୁଡ଼ିକରେ ପ୍ରତ୍ୟେକ ଶ୍ରେଣୀରେ କେତେ ଜଣ ଶିକ୍ଷାର୍ଥୀ ଶିକ୍ଷା ଲାଭ କରନ୍ତି? ଭିନ୍ନକ୍ଷମ ପିଲାମାନଙ୍କ ପାଇଁ 15ରୁ 20 ଜଣ, 10ରୁ 12 ଜଣ, 8ରୁ 10 ଜଣ, 10ରୁ 15 ଜଣ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖେ, ଆପଣଙ୍କର ଯୋଉ 30ଟି କ୍ୱେଶ୍ଚେନ୍ ଆଜି ଆମେ ଡିସ୍କସନ କରିବା, ସବୁ ମୁଁ ବଛା ବଛା କ୍ୱେଶ୍ଚେନ୍ ଆପଣମାନଙ୍କ ପାଇଁ ଆଣିଛି। ଇନକ୍ଲୁସିଭ ଏଜୁକେସନ ରିଲେଟେଡ ଯୋଉ ବି କ୍ୱେଶ୍ଚେନ୍ ଆପଣମାନେ ଏଇଠି ଡିସ୍କସନ ହବ, ଆଉ ଆପଣମାନଙ୍କୁ ଅଧିକ କିଛି ଖୋଜିବାକୁ ପଡିବ ନାହିଁ, ସବୁ କିଛି ଆପଣମାନଙ୍କ ପାଇଁ ଏଇଠି ରହିଛି। ତ ଆପଣଙ୍କର ଭିନ୍ନକ୍ଷମ ପିଲାଙ୍କ ପାଇଁ ପ୍ରତ୍ୟେକ ଶ୍ରେଣୀରେ କେତେ ଜଣ ଶିକ୍ଷାର୍ଥୀ ରହିବେ? ପ୍ରତ୍ୟେକ ଶ୍ରେଣୀରେ 10ରୁ 12 ଜଣ ଶିକ୍ଷାର୍ଥୀ ଶିକ୍ଷା ଲାଭ କରିବେ। କେବେ ଭାରତ ସରକାର ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ପାଇଁ ସମନ୍ୱିତ ଶିକ୍ଷା ଯୋଜନା କାର୍ଯ୍ୟକାରୀ କରିଥିଲେ? 1971, 1870, 1970, 1980। ତ ଫ୍ରେଣ୍ଡସ୍, କ୍ୱେଶ୍ଚନଟି ଭଲ ଭାବେ ପଢିବେ। ଏଟା ହଉଛି ସମନ୍ୱିତ ଶିକ୍ଷା କଥା କହିଲା, ଯୋଉଟା ଆପଣଙ୍କର ଇଣ୍ଟିଗ୍ରେଟେଡ ଏଜୁକେସନ। ତ ଏଇଟା ହଉଛି ଆପଣଙ୍କର 1970। ତ ଆପଣଙ୍କୁ ଏଠି ଗୋଟେ କଥା କହି ରଖେ, ଏଠି ସମନ୍ୱିତ ବୋଲି ଫ୍ରେଣ୍ଡସ୍ କାହିଁକି କହୁଛି ନା, ପ୍ରଥମେ ଥିଲା ସ୍ୱତନ୍ତ୍ର, ଦିବ୍ୟାଙ୍ଗ ମାନଙ୍କୁ ଅଲଗା ପଢା ହଉଥିଲା। ଯେହେତୁ ତାପରେ ଆଣିକି ସାଧାରଣ ପିଲାଙ୍କ ସହିତ ବଛା ବଛା ବିଦ୍ୟାଳୟରେ ବସାଗଲା, ସେଥିପାଇଁ ସମନ୍ୱିତ ବୋଲି କୁହାଗଲା। ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ କେତେ ଜଣ ଶିକ୍ଷାର୍ଥୀ ମାନଙ୍କ ପାଇଁ ଜଣେ ସମ୍ବଳ ଶିକ୍ଷକ ନିଯୁକ୍ତି ହେବାର ବ୍ୟବସ୍ଥା କରାଯାଇଛି? ତାହେଲେ ଏଠି ମଧ୍ୟ ସେଇ ସମନ୍ୱିତ ଶିକ୍ଷା କଥା ଆସିଲା। ଇଣ୍ଟିଗ୍ରେଟେଡ ଏଜୁକେସନରେ ଜଣେ ରିସୋର୍ସ ଟିଚରଙ୍କ ପାଇଁ ଆପଣଙ୍କର କେତେ ଜଣ ପିଲାକୁ ଜଣେ ରିସୋର୍ସ ଟିଚର ପଢେଇବେ? 7ରୁ 10, 8ରୁ 15, 10ରୁ 15, 8ରୁ 10। ତ ଫ୍ରେଣ୍ଡସ୍, ଆପଣଙ୍କର ଆନ୍ସର ହବ 8ରୁ 10। ଦେନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ତର୍ନିବେଶୀ ଶିକ୍ଷାର ଅଂଶ ନୁହେଁ କହିଲା। ଫ୍ରେଣ୍ଡସ୍, ବାରମ୍ବାର ମୁଁ କହିଥାଏ, ଆପଣଙ୍କୁ କନଫ୍ୟୁଜ କରିବା ପାଇଁ ଲାଷ୍ଟକୁ ଏମିତି ନୁହେଁ ଲେଖିଦେଇଥିବ, ଆପଣମାନେ କିନ୍ତୁ ଅନ୍ତର୍ନିବେଶୀ ଶିକ୍ଷାର ଅଂଶ ବୋଲି ଭାବିକି ଆନ୍ସର ଭୁଲ ଦେଇଦେବେ। ତ ଆପଣମାନେ ଦେଖନ୍ତୁ, ଏଠି ନୁହେଁ ବୋଲି କହିଲା। ଅକ୍ଷମତାକୁ ସାମାଜିକ ଦାୟିତ୍ୱ ରୂପେ ଆପଣେଇବା ନାହିଁ, ଭିନ୍ନତାକୁ ଗ୍ରହଣ କରିବା, ମାନବିକ ଅଧିକାରକୁ ଜାଣି ତାକୁ କାର୍ଯ୍ୟରେ ଦେଖାଇବା, କଟକଣା ନ ରଖି ପିଲାର ଆବଶ୍ୟକତା ଅନୁଯାୟୀ ସମଯୋଜନ କରିବା। ତ ଯେହେତୁ ଏଠି ନୁହେଁ ବୋଲି କହୁଛି ଫ୍ରେଣ୍ଡସ୍, ତ ଅକ୍ଷମତାକୁ ସାମାଜିକ ଦାୟିତ୍ୱ ରୂପେ ଆପଣେଇବା ନାହିଁ। ତ ଫ୍ରେଣ୍ଡସ୍, ଅକ୍ଷମତାକୁ ସାମାଜିକ ଦାୟିତ୍ୱ ରୂପେ ଆପଣେଇବା ନାହିଁ। ତ ଯେହେତୁ ଏଠି ନୁହେଁ ବୋଲି କହିଛି, ତ ଆମର ଆନ୍ସର ହେଲା ଏ। ଦେନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି CWSN ଶ୍ରେଣୀର ଅନ୍ତର୍ଭୁକ୍ତ ନୁହେଁ? ଶ୍ରବଣ ବାଧିତ, ମାନସିକ ସୁସ୍ଥତା, ଦୃଷ୍ଟିହୀନତା, ଚଳନ ଅକ୍ଷମତା। ତ CWSN ଶ୍ରେଣୀର ଅନ୍ତର୍ଭୁକ୍ତ, ପୁଣି ଦେଖନ୍ତୁ ଫ୍ରେଣ୍ଡସ୍, କ୍ୱେଶ୍ଚନ ଆସିଲା ନୁହେଁ। ତ ଆନ୍ସର କୋଉଟା ହବ ଆପଣଙ୍କର? ମାନସିକ ସୁସ୍ଥତା। ଦେଖୁଥିବେ, କନଫ୍ୟୁଜ ପାଇଁ ଦେଇଛି ଆପଣଙ୍କୁ। ଏଠି ମାନସିକ ଅସୁସ୍ଥତା ଲେଖି ନାହିଁ, ମାନସିକ ସୁସ୍ଥତା ଲେଖିଛି। ତ ଏଇଟା CWSN ଶ୍ରେଣୀର ଅନ୍ତର୍ଭୁକ୍ତ ନୁହେଁ। ଦେନ୍ ଦେଖିବା, 1999 ମସିହାର ଜାତୀୟ ଟ୍ରଷ୍ଟ ଅଧିନିୟମରେ କେତେ ପ୍ରକାର ଅକ୍ଷମତା ଦର୍ଶାଯାଉଛି?
ତ 1999 ମସିହା ର ଥିଲା ଆମର ଦୁଇ ପ୍ରକାର, ତିନି ପ୍ରକାର, ଚାରି ପ୍ରକାର, ପାଞ୍ଚ ପ୍ରକାର। ଆମର ଆନ୍ସର ହବ ଚାରି ପ୍ରକାର। ଦେନ୍ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଏଠି ଆପଣମାନଙ୍କୁ କହି ରଖେ, ଆପଣଙ୍କର ଯୋଉ ଇନକ୍ଲୁସିଭ ଏଜୁକେସନରେ ଆସୁଛି, who is the father of inclusive education? Inclusive ଏଜୁକେସନର father କିଏ? Who is the father? Maria Montessori and Ovid Decroly. ଏଇଟା ଆପଣଙ୍କର ମନେ ରଖିବେ, ମାରିଆ ମଣ୍ଟେସୋରି ଏଣ୍ଡ ଓଭିଡ ଡେକ୍ରୋଲି। ତାପରେ ଆଉ ଗୋଟେ କଥା ରହୁଛି, ଆରପିଡବ୍ଲ୍ୟୁଡି ର ଫୁଲ ଫର୍ମ କଣ? Right of Person with Disability. ତ ଆରପିଡବ୍ଲ୍ୟୁଡି ଆକ୍ଟ 2016 ଅନୁସାରେ ଡିଜାବିଲିଟି ହଉଛି 21 ପ୍ରକାର। ଯୋଉ କଥା ଗୁଡିକ ଫ୍ରେଣ୍ଡସ୍ ମୁଁ ଆପଣମାନଙ୍କୁ କଥା ଛଳରେ କହୁଛି, ଗୋଟିଏ ଗୋଟିଏ ସେଣ୍ଟେନ୍ସ ଆପଣମାନଙ୍କ ପାଇଁ କ୍ୱେଶ୍ଚେନ ହେଇକି ଆସିଯାଇପାରେ, ତ ଦୟାକରି ତାକୁ ମନେ ରଖିବେ। କେବେ ସାଲମନକା ଠାରେ ସ୍ୱତନ୍ତ୍ର ଆବଶ୍ୟକତା ଓ ଶିକ୍ଷା ପାଇଁ ବିଶ୍ୱ ସମ୍ମିଳନୀ ଆୟୋଜନ କରାଯାଇଥିଲା? କୋଉଠି କରାଯାଇଥିଲା? ସାଲମନକା, ସାଲମନକା ଠାରେ। ତ 1992, 1995, 1098, 1994। ତ ଆପଣଙ୍କର ଆନ୍ସର କୋଉଟା ହବ ଫ୍ରେଣ୍ଡସ୍? 1994। ଦେନ୍ ଦେଖିବା, ଦୃଷ୍ଟିବାଧିତ ପିଲାମାନଙ୍କ ପାଇଁ କେଉଁ ପ୍ରକାର ପୁସ୍ତକର ସୁବିଧା କରାଯାଇଥାଏ? ଯୋଉଟା ଆପଣମାନେ ସମସ୍ତେ ଜାଣିଛନ୍ତି, ଏହାର ଉତ୍ତର ସମସ୍ତେ ଦେଇପାରିବେ। ବ୍ରେଲି ପୁସ୍ତକ, ଚିତ୍ରିତ ପୁସ୍ତକ, ଗଳ୍ପ ପୁସ୍ତକ, କେଉଁଟି ନୁହେଁ? ବ୍ରେଲି ପୁସ୍ତକ। ଦେନ୍ ଦେଖିବା ଫ୍ରେଣ୍ଡସ୍, ବିଦ୍ୟାଳୟ ଶିକ୍ଷା ପୂର୍ବରୁ ମାନସିକ ଅନଗ୍ରସର ପିଲାର ପ୍ରସ୍ତୁତି ସମୟରେ କାହା ଉପରେ ବିଶେଷ ଗୁରୁତ୍ୱ ଦିଆଯିବା ଉଚିତ? ବିଦ୍ୟାଳୟ ଶିକ୍ଷା ପୂର୍ବରୁ ଆପଣଙ୍କର ଜ୍ଞାନାତ୍ମକ କୌଶଳ, ଭାବ ବିନିମୟ କୌଶଳ, ଶାରୀରିକ କୌଶଳ, କେଉଁଟି ନୁହେଁ? ତ ଆପଣଙ୍କର ଆନ୍ସର ହେଲା ଭାବ ବିନିମୟ କୌଶଳ। ଦେନ୍ ଦେଖିବା, ଉପଲବ୍ଧ୍ୟାଙ୍କ କେତେ ଥିଲେ ଗୋଟିଏ ପିଲାକୁ ଅନଗ୍ରସର ଶିକ୍ଷାର୍ଥୀ ଶ୍ରେଣୀଭୁକ୍ତ କରାଯାଇପାରେ? 80ରୁ କମ, 75ରୁ କମ, 85ରୁ କମ, 90ରୁ କମ। 75ରୁ କମ। ଦୃଷ୍ଟି ଦୋଷଯୁକ୍ତ ଶିକ୍ଷାର୍ଥୀ କେଉଁ ସ୍ୱତନ୍ତ୍ର ଗୋଷ୍ଠୀ ଅନ୍ତର୍ଗତ? ମାନସିକ ଅସୁବିଧାଗ୍ରସ୍ତ, ଆର୍ଥିକ ଅସୁବିଧାଗ୍ରସ୍ତ, ସାମାଜିକ ଅସୁବିଧାଗ୍ରସ୍ତ, କୌଣସିଟି ନୁହେଁ। ତ ଆନ୍ସର ହବ ଆମର କୌଣସିଟି ନୁହେଁ। ଦୃଷ୍ଟି ଦୋଷଯୁକ୍ତ ଶିକ୍ଷାର୍ଥୀ। ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ? ଶିକ୍ଷଣ କ୍ଷେତ୍ରରେ ଆଗୁଆ ପିଲାମାନଙ୍କୁ ଅଧିକ ଗୁରୁତ୍ୱ ଦେବା, ଧୀର ଓ ପଛୁଆ ପିଲାମାନଙ୍କୁ କମ ସହାୟତା ଯୋଗାଇବା, ପ୍ରତ୍ୟେକ ଶିକ୍ଷାର୍ଥୀ ଅଧିକାର ସହ ଶିକ୍ଷଣ ପ୍ରକ୍ରିୟାରେ ଭାଗ ନେବାର ସୁଯୋଗ ପ୍ରଦାନ କରିବା, ସବୁ ପିଲାମାନଙ୍କ ଶିକ୍ଷା। ତ ଅନ୍ତର୍ନିବେଶୀ ଶିକ୍ଷା ଯୋଉଟା ଇନକ୍ଲୁସିଭ ଏଜୁକେସନ, ସେଥିରେ ପ୍ରତ୍ୟେକ ଶିକ୍ଷାର୍ଥୀଙ୍କ ଅଧିକାର ସହ ଶିକ୍ଷଣ ପ୍ରକ୍ରିୟାରେ ଭାଗ ନେବାର ସୁଯୋଗ ପ୍ରଦାନ କରାଯିବ। କାହାକୁ ବି ଏଠି ଉଚ୍ଚ ନୀଚ ଭାବିବା ନାହିଁ, ସମସ୍ତଙ୍କୁ ସମାନ ଅଧିକାର ସହ ଶିକ୍ଷଣ ପ୍ରକ୍ରିୟାରେ ଭାଗ ନେବାର ସୁଯୋଗ ଦେବା। ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କ ମଧ୍ୟରେ ଥିବା ପାର୍ଥକ୍ୟକୁ କମ କରିବାରେ କାହାର ଭୂମିକା ଖୁବ ଗୁରୁତ୍ୱପୂର୍ଣ୍ଣ ଅଟେ? ଗଣମାଧ୍ୟମ, ଉତ୍ତମ ବୁଝାମଣା, ଶିକ୍ଷକ, ଶିକ୍ଷା। ପ୍ରଥମେ ହଉଛି ଶିକ୍ଷା। ଅର୍ଥନୈତିକ, ସାମାଜିକ, ଶିକ୍ଷାଗତ ତଥା ସାଂସ୍କୃତିକ ଦୃଷ୍ଟିକୋଣରୁ ପଛୁଆ ଥିବା ଲୋକମାନଙ୍କୁ ବିକାଶର ମୁଖ୍ୟ ସ୍ରୋତରେ ସାମିଲ କରିବାରେ କିଏ ସାହାଯ୍ୟ କରିଥାଏ? ଶିକ୍ଷା, ବୁଦ୍ଧି, ଶିକ୍ଷକ, କେଉଁଟି ନୁହେଁ? ତ ଫ୍ରେଣ୍ଡସ୍, ଅର୍ଥନୈତିକ, ସାମାଜିକ, ଶିକ୍ଷାଗତ, ସାଂସ୍କୃତିକ ଦୃଷ୍ଟିକୋଣରୁ ପଛୁଆ ଥିବା ଲୋକମାନଙ୍କୁ କିଏ ବିକାଶର ମୁଖ୍ୟ ସ୍ରୋତରେ ସାମିଲ କରିବ? ଶିକ୍ଷା। ଦେନ୍ ଫ୍ରେଣ୍ଡସ୍ ଦେଖିବା, ଅଧାରୁ ପାଠ ତ୍ୟାଗ କରି ଚାଲିଯିବା କ୍ଷେତ୍ରରେ କେଉଁ ବର୍ଗର ପିଲାମାନଙ୍କର ହାର ଯଥେଷ୍ଟ ଅଧିକ? ଅଧାରୁ ପାଠ ଛାଡ଼ିବା, ସାଧାରଣ ବର୍ଗ, ଅନୁସୂଚିତ ଜାତି ଜନଜାତି, ଝିଅ ପିଲା, ପୁଅ ପିଲା, ଅନୁସୂଚିତ ଜାତି ଓ ଜନଜାତି। ନିମ୍ନୋକ୍ତ କେଉଁ ପାଠ୍ୟକ୍ରମ ଆଧାରରେ ଅନ୍ତର୍ନିବେଶୀ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି? କୋଠାରୀ ଆୟୋଗ, ଜାତୀୟ ଶିକ୍ଷାନୀତି 1986, ଜାତୀୟ ଶିକ୍ଷାନୀତି 1999, ଜାତୀୟ ପାଠ୍ୟକ୍ରମ ଆଧାର 2005। ତ ଫ୍ରେଣ୍ଡସ୍, ଆପଣଙ୍କର ଆନ୍ସର ହବ କୋଉଟା?
ଆପଣଙ୍କର ଜାତୀୟ ପାଠ୍ୟକ୍ରମ ଆଧାର 2005 ଆପଣଙ୍କର ଇନକ୍ଲୁସିଭ ଏଜୁକେସନ ଉପରେ ଇମ୍ପୋର୍ଟାନ୍ସ ଦେଇଛି। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଅଛି। ଦୟାକରି ଫ୍ରେଣ୍ଡସ୍, କ୍ୱେଶ୍ଚନଟିକୁ ଭଲ ଭାବେ ମନେ ରଖିବେ। ଅନ୍ତର୍ନିବେଶୀ ଶିକ୍ଷାକୁ ବୁଝିବାରେ କିଏ ସାହାଯ୍ୟ କରିଥାଏ? ସମନ୍ୱିତ ଶିକ୍ଷା, ନାରୀ ଶିକ୍ଷା, ମୁକ୍ତ ଶିକ୍ଷା, ସାର୍ବଜନୀନ ଶିକ୍ଷା। ତ ଫ୍ରେଣ୍ଡସ୍, ଅନ୍ତର୍ନିବେଶୀ ଶିକ୍ଷା ଯେହେତୁ ସମନ୍ୱିତ ଶିକ୍ଷାର ଟିକେ ପାଖାପାଖି ରହୁଛି, ତ ସେଥିପାଇଁ ସମନ୍ୱିତ ଶିକ୍ଷା ଅନ୍ତର୍ନିବେଶୀ ଶିକ୍ଷାକୁ ବୁଝିବାରେ ସାହାଯ୍ୟ କରିଥାଏ। ଦେନ୍ ଫ୍ରେଣ୍ଡ ଦେଖିବା, ଭିନ୍ନକ୍ଷମ ପିଲାମାନଙ୍କୁ ପାଠ ପଢିବାରୁ ବଞ୍ଚିତ କରିବାରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି, ଦେଖନ୍ତୁ ଫ୍ରେଣ୍ଡସ୍, ପୁଣି କ୍ୱେଶ୍ଚନ ଆସିଲା, ଦାୟୀ ନୁହେଁ? ଅସୂୟା ମନୋବୃତ୍ତି, ସକାରାତ୍ମକ ମନୋଭାବ, ଅକ୍ଷମତା ପ୍ରତି ଥିବା ଖରାପ ଦୃଷ୍ଟିଭଙ୍ଗୀ, ଉତ୍ତମ ଶିକ୍ଷଣ ଉପକରଣର ବିକଶିତ ନହେବା। ତ ଫ୍ରେଣ୍ଡସ୍, ଆପଣଙ୍କର ଆନ୍ସର ହବ ସକାରାତ୍ମକ ମନୋଭାବ, ଯେହେତୁ ଏଠି ଦାୟୀ ନୁହେଁ ବୋଲି କହିଛି। ଦେନ୍ ଦେଖିବା, କେବେ ଭିନ୍ନକ୍ଷମ ପିଲାମାନଙ୍କ ଶିକ୍ଷା ପାଇଁ ବିଭିନ୍ନ ବ୍ୟବସ୍ଥା କରାଗଲା? ବିଂଶ ଶତାବ୍ଦୀ, ଅଷ୍ଟାଦଶ ଶତାବ୍ଦୀ, ଊନବିଂଶ ଶତାବ୍ଦୀର ଆରମ୍ଭରେ, ସପ୍ତଦଶ ଶତାବ୍ଦୀ। ତ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ଶିକ୍ଷାର ବ୍ୟବସ୍ଥା ଊନବିଂଶ ଶତାବ୍ଦୀର ଆରମ୍ଭରେ। ତ ଫ୍ରେଣ୍ଡସ୍, ଏଇ ଜିନିଷ ଗୁଡିକ ନିହାତି ମନେ ରଖିବେ। ତାପରେ ଏଠି ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, 1984 ନୁହେଁ, 1884 ମସିହାରେ କେଉଁଠାରେ ଶ୍ରବଣ ବାଧିତ ପିଲାଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପିତ ହେଇଥିଲା? ତ ଫ୍ରେଣ୍ଡସ୍, ଏଇ ଯୋଉ କ୍ୱେଶ୍ଚେନ ଗୁଡିକ ମୁଁ ଡିସ୍କସନ କରୁଛି, ସବୁ ମୁଁ ସେ ଯୋଉ ଥିଓରି କ୍ଲାସ କରିଛି Integrated and Special Education and Inclusive ଏଜୁକେସନରେ ଭିଭିଡଲି ବୁଝେଇଛି। ତ ଆପଣମାନେ ସେଇଟାକୁ ଦେଖିଲା ପରେ ଆପଣଙ୍କର କୌଣସି ଡାଉଟ ରହିବ ନାହିଁ। ତ 1884 ମସିହାରେ ଶ୍ରବଣ ବାଧିତ ପିଲାଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ କୋଉଠି ହେଇଥିଲା? ଦିଲ୍ଲୀ, ଗୁଜୁରାଟ, ଓଡ଼ିଶା, ମୁମ୍ବାଇ। ଆପଣଙ୍କର ମୁମ୍ବାଇରେ ହୋଇଥିଲା। ଦେନ୍ ଦେଖିବା, ଆମ ରାଜ୍ୟରେ କେତୋଟି ସମ୍ପ୍ରଦାୟର ଆଦିବାସୀ ଅଛନ୍ତି? 56, 65, 47, 62। 62। Very very important question ଅଛି। ଶ୍ରବଣ ଦୋଷଯୁକ୍ତ ଶିକ୍ଷାର୍ଥୀଙ୍କ ନିମନ୍ତେ କେଉଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯିବା ଉଚିତ? ରେଡିଓ ମାଧ୍ୟମରେ ଶିକ୍ଷଣର ବ୍ୟବସ୍ଥା। ଶ୍ରବଣ ଦୋଷଯୁକ୍ତ କଥା କହିଲା, ଶ୍ରବଣରେ ଦୋଷ ରହୁଛି, ଶୁଣିବାରେ ଦୋଷ। ଶିକ୍ଷାଦାନ ସମୟରେ ଶିକ୍ଷକ ଅପେକ୍ଷାକୃତ ବଡ ପାଟିରେ କଥା କହିବା, ସ୍ୱତନ୍ତ୍ର ଶିକ୍ଷାଦାନ ପଦ୍ଧତି, ନିର୍ଦ୍ଦିଷ୍ଟ ବୟସ ଅପେକ୍ଷା କମ ବୟସରେ ବିଦ୍ୟାଳୟରେ ନାମ ଲେଖେଇବା। ତ ଫ୍ରେଣ୍ଡସ୍, ଆପଣଙ୍କର ରେଡିଓ ମାଧ୍ୟମରେ ତ ହବ ନାହିଁ। ସ୍ୱତନ୍ତ୍ର ଶିକ୍ଷାଦାନ ପଦ୍ଧତି ତ ଏବେ ଆଉ ନାହିଁ, ଯେହେତୁ ଇନକ୍ଲୁସିଭ ଆସିଯାଇଛି, ଏଟା ବି ହବ ନାହିଁ। ଫୋରଟା, ଶିକ୍ଷାଦାନ ସମୟରେ ଶିକ୍ଷକ ଅପେକ୍ଷାକୃତ ବଡ ପାଟିରେ କହିବେ, ଯେହେତୁ ପିଲାଟିର ଶ୍ରବଣ ଦୋଷ ରହୁଛି। ତ ଆନ୍ସର ହବ ବି। ଦେନ୍ ଦେଖିବା, ଶ୍ରବଣ ଦୋଷଯୁକ୍ତ ଶିକ୍ଷାର୍ଥୀଙ୍କ ନିମନ୍ତେ ନିମ୍ନୋକ୍ତ କେଉଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରିବା? ଶ୍ରବଣ ସମ୍ପର୍କୀୟ ପ୍ରଶିକ୍ଷଣ, ଉପଯୁକ୍ତ ସହପାଠ୍ୟ କାର୍ଯ୍ୟର ବ୍ୟବସ୍ଥା, ଭ୍ରମଣକାରୀ ନିଯୁକ୍ତି, ଶ୍ରେଣୀ କକ୍ଷ ପର୍ଯ୍ୟବେକ୍ଷଣ। ତ ଶ୍ରବଣ ସମ୍ପର୍କୀୟ ପ୍ରଶିକ୍ଷଣ। ଦୃଷ୍ଟି ଦୋଷଯୁକ୍ତ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ ନିମ୍ନୋକ୍ତ କେଉଁ ପରୀକ୍ଷଣ କରାଯାଏ? ଚକ୍ଷୁ ପରୀକ୍ଷା, ନୈଦାନିକ ପରୀକ୍ଷଣ, ମାନକ ତୁଳନୀୟ ପରୀକ୍ଷା, ବ୍ୟକ୍ତିଗତ ବୁଦ୍ଧି ପରୀକ୍ଷଣ। ତ ଫ୍ରେଣ୍ଡସ୍, ଆପଣଙ୍କର ନିୟମିତ ଚକ୍ଷୁ ପରୀକ୍ଷା କରିବେ, ଯେହେତୁ ଦୃଷ୍ଟି ଦୋଷ ରହୁଛି, ଦେଖିବାରେ ପ୍ରୋବ୍ଲେମ ରହୁଛି, ସେଥିପାଇଁ। ଦୃଷ୍ଟି ଦୋଷ ଥିବା ଶିକ୍ଷାର୍ଥୀମାନଙ୍କ ପାଇଁ ଶିକ୍ଷକ ନିମ୍ନୋକ୍ତ କେଉଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରିବା ଆବଶ୍ୟକ? ପରିଭ୍ରମଣକାରୀ ଶିକ୍ଷକ ବ୍ୟବସ୍ଥା, କଳାପଟାରେ ଲେଖିଲା ବେଳେ ବଡ ପାଟିରେ ପଢିବେ ଶିକ୍ଷକ, ସମ୍ବଳ ଗୃହ, ଉନ୍ନତ ପରୀକ୍ଷା ପଦ୍ଧତି। ତ ଫ୍ରେଣ୍ଡସ୍, କୋଉଟା ହବ ଆପଣଙ୍କର? ଶିକ୍ଷକ ଯେହେତୁ ପିଲାଟିକୁ ଭଲ ଭାବେ ଦେଖାଯାଉ ନାହିଁ, ଝାପ୍ସା ଦୃଷ୍ଟି ଦୋଷ ରହୁଛି, ତ ଶିକ୍ଷକ ଯଦି କଳାପଟାରେ ଲେଖିଲା ବେଳେ ବଡ ପାଟିରେ ପଢନ୍ତି, ତାହେଲେ ତାକୁ ଦେଖା ନଗଲେ ମଧ୍ୟ ସେ ଶୁଣିକି ବୁଝିଯିବ ଶିକ୍ଷକ କଳାପଟାରେ କଣ ଲେଖୁଛନ୍ତି। ଦେନ୍ ଦେଖିବା, ଶିକ୍ଷଣ ଅପାରଗ ଶିକ୍ଷାର୍ଥୀ ମାନେ 6କୁ ପଢନ୍ତି କଣ? 7 ଭାବେ, 9 ଭାବେ, 2 ଭାବେ, 5 ଭାବେ। ଯେହେତୁ 6ର ତାକୁ ଓଲଟିଲେ 9, ତ ଶିକ୍ଷଣ ଅପାରଗ ଶିକ୍ଷାର୍ଥୀ ମାନେ 6ଟା ଏପଟକୁ ଅଛି, 9ଟା ଆରପଟକୁ ରହୁଛି, ତ ସେଥିପାଇଁ 6କୁ ସେମାନେ 9 ଭାବିକି ପଢିଥାନ୍ତି। ତ ଫ୍ରେଣ୍ଡସ୍, ଏଠି ଆମେ 30 କ୍ୱେଶ୍ଚନ ଡିସ୍କସନ କରିଦେଲେ। ତ ଆପଣମାନେ ଦୟା କରିକି ଯେଉଁମାନେ ବି ମୋର ସେ ଥିଓରି ଭିଡ଼ିଓଟି ଦେଖିନାହାନ୍ତି, ମୁଁ ଆପଣମାନଙ୍କ ପାଇଁ କମେଣ୍ଟରେ ପିନ୍ କରିଦେବି ଆଣ୍ଡ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦେଇଦେବି, ସେଇଟାକୁ ଦେଖିବେ। କମ୍ପ୍ଲିଟ୍ ଥିଓରି ରହିଛି, ଯାହାଫଳରେ କି ଆପଣଙ୍କର ଆହୁରି କଂକ୍ରିଟ ନଲେଜ ଆସିଯିବ। ତ ଫ୍ରେଣ୍ଡସ୍, ଆମେ ନେକ୍ସଟ କ୍ଲାସରେ ଓଟିଇଟିର ଆହୁରି ଭଲ ଭଲ ଭିଡ଼ିଓ ଡିସ୍କସନ କରିବା। ତେଣୁ ଆଜି ପାଇଁ ଏତିକି। Take care.